ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Kamala work and lifestyle. ତ ସାଙ୍ଗମାନେ, ଚାଲନ୍ତୁ। ତ ଏତେ ବ୍ୟସ୍ତ ବ୍ୟସ୍ତ, ଛୁଟି ଅଛି, ଯାଉଛି ଯିବି ଟିକେ ସେ ଘରକୁ ଯିବି, ବୁଲିକି ଆସିବି। ଆଜି ଟିକେ ଡ୍ରେସ୍ ଫ୍ରେସ୍ ପିନ୍ଧିଦେଇଛି। ସବୁଦିନ ପିନ୍ଧୁଛି ମ, ସବୁଦିନ ଗୋଟେ ନୂଆ ନୂଆ ପିନ୍ଧୁଛି। ନାଇଁ ନାଇଁ, ସେମିତି କିଛି ନାହିଁ। କାଲି କ'ଣ ହେଇଥିଲା ନା, ଯେଉଁ ଘର କାମ ହେଉଛି, ଯାଇଥିଲୁ ମାର୍କେଟ, ଯାଇଥିଲୁ, ସବୁ ଜିନିଷପତ୍ର ଆଣିବାର ଥିଲା। ତ ଜିନିଷ ଗୁଡ଼ା ପରେ ଆସିବ, ଯେଉଁ ପ୍ଲେଟ୍ ଫ୍ଲେଟ୍, ପ୍ୟାନ୍, ପ୍ଲେଟ୍, ବେସିନ୍, ସେଇଟା ସବୁ ପଛରେ ଆସିବାର ଥିଲା। ତ ଆଗରେ କ'ଣ ହେଲା, ସେ ମିସ୍ତ୍ରୀ ମାମୁଁ ମୋ ସାଙ୍ଗେ ଯାଇଥିଲେ। କହିଲେ ପାଇପ୍ଟାକୁ ଅଟୋ ଭଡ଼ା କରିକି ନେଇଯିବା। ବୋଲେ ହେ, ଅଟୋ ଭଡ଼ା କରିକି ନେଇଯିବା, ଚାଲ ତମର ମୋର ଧରିକି ଭଡ଼ା। ହାଲକା ପାଇପ୍ ତ, ଚାରି ପାଞ୍ଚଟା ପାଇପ୍ ଧରିଲେ। ସିଏ ଗାଡ଼ି ଚଲେଇଲେ, ମୁଁ ପଛରେ ଧରିକି ବସିଲି। ଏଇଟା କେଉଁ ଗୋଟେ ବେଦ ଅଶୁଦ୍ଧ ହେଇଗଲା। ସେଥିପାଇଁ କ'ଣ ହେଇଛି, ସବୁ କଥାବାର୍ତ୍ତା। କହିଲେ ଦିଦିଟା ଗୋଟେ ଏଡ଼େ ବଡ଼ ଚାକିରି କରିଛି, ସେ ଗୋଟେ ପାଇପ୍ଟା ଧରିକି ଯାଉଛି, ପାଇପ୍ଟା ଆଣିପାରୁନା। ଆରେ ମୋ କାମ ମୁଁ କଲି, ତମର କ'ଣ ହେଇଗଲା? ଖାଲି ଚୁଗୁଲି, ଦିଦି ଗାଡ଼ି କିଣିଦିଅ, ଦିଦି ଏଇଟା କରିଦିଅ, ଦିଦି ସେଇଟା କରିଦିଅ। କାହାର କେତେ ଦମ୍ ସେଇଟା ହିଁ ଦେଖିବା ଦରକାର। କିଏ କେତେ ଚାକିରି କରିଛି, କିଏ କ'ଣ କରୁଛି, କିଏ କେମିତି କ'ଣ କରିବ, କାହାର କେତେ ପଇସା ଅଛି, ତାକୁ ମ୍ୟାନେଜ୍ କରିବ, କ'ଣ କରିବ। ଗାଡ଼ି କରିବା, ଘୋଡ଼ା କରିବା, ଏଇଟା ତ ବଡ଼ କଥା ନୁହେଁ। ଇଏମ୍ଆଇରେ ସବୁ ହେଇଯିବ। ତ ଏମିତି ଶୁଣିବାକୁ ପଡ଼ିଲା। ଆଉ ମୋତେ ରାତିକି ଶୁଣିବାକୁ, ଦିଦି ତମେ କ'ଣ ଧରିକି ଆସୁଥିଲ ପାଇପ୍? ମୁଁ କହିଲି ହଁ, ଧରିକି ଆସୁଥିଲି। କ'ଣ ହେଲା କି? ମୋ କାମ ମୁଁ କଲି, ଚୋରି ତ କରୁନି ନା, ମୋ ନିଜ କାମ ମୁଁ ନିଜେ କଲି। ତଥାପି 35-36 ବର୍ଷ ହେଇଗଲାଣି, ନିଜ କାମ ନିଜେ କରିଦେବାଟା କିଛି ଅସୁବିଧା ନାହିଁ। ହୁଅ, ଆରେ 120 ଟଙ୍କା ଅଟୋ, ହାଫ୍ କିଲୋମିଟରଟା ଆସିବାକୁ। ଚାଲ ଚାଲ ପଳେଇବା। ଅଟୋକୁ କେତେ ପଇସା ଗଣିବ? ମୁଁ ତ ନିଜେ କିଛି କରୁନୁ ଆମେ ନା, ସବୁ ମିସ୍ତ୍ରୀ ମୂଲିଆ ସହିତ କରାହେଉଛି। ତ ଚାଲ ଦେଖିବା ଘରେ କ'ଣ ହେଉଛି। ଆଉ ଟିକେ ବଜାର ଯିବା, ଟିଫିନ୍ ଆଣିକି ଦେବା। ଏମିତି ଚାଲିବ ଆଉ କାମ। ଆଉ ଏପଟେ ଆମର କେତେ ଖରା ହେଇଛି ଦେଖନ୍ତୁ। ଏଇଠି ଭଡ଼ା ଘର ଅଛି, ଘର କାମ କରିବାକୁ ଯାଉଛି। ଆଉ ଦେଖାଯାଉ କେତେ ବାଟ ଯାଉଛି। ଥରେ ମୁଁ ବି ଟିକେ ସେମିତି ମୁଁ ଧରିକି ପଳେଇ ଆସିଲି। ଛାଡ଼, ସାଙ୍ଗେ ସାଙ୍ଗେ କାମ ଘରେ ଥିଲା ନା, ଆଉ ଧରିକି ଆସିବି ନା କ'ଣ କରିବି? ଯିବା, କବାଟ ବନ୍ଦ କରିଦେବା, ଯିବା। ଯିବା ତ ଯିବା। ଆଉ ଚାଲ ବୁଲାବୁଲି କରି ଟିକେ ଆସିବା। ବୁଲାବୁଲି କିଛି ନାହିଁ ମ, ସେ ଘରେ ଦେଖିବି କ'ଣ ହେଇଛି କ'ଣ ନାହିଁ। ଠାକୁର ପୂଜା ସରିଛି, ସକାଳୁ ସରିଗଲା, ଗୁରୁବାର ଅଛି, ଠାକୁର ପୂଜା ସରିଗଲାଣି। କ'ଣ ଗୋଟେ ବନେଇବା। ଆସିଲେ ଏଠି ଆମେ ଠାକୁରଙ୍କୁ ପୂଜା କରିଦେଇଛି। ଆଜି ଅମୁଲ ପୂଜା କରିଦେଇଛି, କିଛି ନଥିଲା ଭୋଗ, ଫଳ ଫଳ କିଛି ଆଣିନଥିଲେ ତ। ଓକେ, ଦେନ୍ ମୁଁ ପଳେଇ ଆସିଥିଲି ମାର୍କେଟ। ମାର୍କେଟରେ ମାନେ ଯେଉଁ ଟିଫିନ୍ ନେବାକୁ ଥିଲା ସମସ୍ତଙ୍କ ପାଇଁ, ଚାରି ଚାରି ପ୍ରକାର, ଚାରି ଜଣଙ୍କ ପାଇଁ। ତ ଏଠି ଟିକେ ବଜାର ଯେଉଁ ପରିବା ଦୋକାନ, ପରିବା ଦୋକାନରୁ ମୋର ପରିବା ନେବାର ଥିଲା। କ'ଣ କ'ଣ ପରିବା ନେଉଛି ଦେଖ, ଦେଖାନ୍ତୁ। ମାନେ ଏଇ ସମୟରେ ଏସବୁ ରେଟ୍ ହେଇଛି। ଘରେ ଯାହା ଯେମିତି ଥିଲା ପରିବା କିଛି ନେଇଛି। ମାର୍କେଟରେ ଆଜି ଟିକେ ମୋବାଇଲ ଧରିଦେଉଛି। ତ ଏଇଠି ଦେଖନ୍ତୁ, ଏଠିକି ମୁଁ ପଳେଇ ଆସିଲି ସିମେଣ୍ଟ ଦୋକାନ ପାଖକୁ, ଯେଉଁ କଲର୍ ସିମେଣ୍ଟ, ବ୍ଲାକ୍ କଲର୍ ସିମେଣ୍ଟଟା ନେବ। ତା ଭିତରେ ଟିକେ ଆଖୁ ପାଣି ପିଇଦେଲି। ଆଉ କ'ଣ କରିବି, ଆଖୁ ପାଣି ଟିକେ ପିଇଦେବା କଥା। ଦେନ୍ ଦେଖନ୍ତୁ, ମୁଁ ସିମେଣ୍ଟ ନେଇଯିବି। କୌଣସି ଦୋକାନର ମୋର ମାନେ ମୁଁ କିଛି ଦେଖେଇବିନି, ମାନେ ଯେଉଁ ଆଡ଼ଭର୍ଟାଇଜ୍ କିଛି ବି କରିବିନି। ଏପଟେ ଆସିଲେ ପୁଣି ଆସିଲା ବେଳକୁ ଦେଖନ୍ତୁ, ଆର ଘୋଳା ଦିଆ ସରିଲାଣି, ତାପରେ ସିମେଣ୍ଟିଂ ହେବ। କେତେ ଏପଟ ସେପଟ। ପୁଣି ଦେଖନ୍ତୁ, ପୁଣି ପଳେଇ ଆସିଲି ଘରକୁ।
ଚୁଟି କେତେବେଳେ ତୁ
ଛୁଆଟା ସବୁ ଠିଆ ହେଇଛନ୍ତି। ସବୁ ଦିନ ହେଇଗଲା 12ଟା ପାଖାପାଖି। ମୁଁ ଘରକୁ ପଳେଇ ଆସିଲି। ମୋ ଡ୍ରେସ୍କୁ ପୁରା ମ୍ୟାଚିଂ କାନରେ ସବୁ ଫ୍ଲିପକାର୍ଟରେ ମାରିଥିଲି, ଭଲ ଲାଗୁଛି। ତ ଏଠି ପଳେଇ ଆସିଛି ମୁଁ। ଚାଲନ୍ତୁ କ'ଣ ଆଣିଛି ଦେଖିବା, କେତେ ଟଙ୍କା ଆଣିଛି। ପାମ୍ପଡ଼ ପ୍ୟାକେଟ୍ଟା ଆଣିଛି, ବାକି ଇଏ ଟିଫିନ୍ ଜଳଖିଆ ଆଣିଛି, ବରା ସିଙ୍ଗଡ଼ା ନା ସିଙ୍ଗଡ଼ା, ତିନିଟା ସିଙ୍ଗଡ଼ା ଏଇଟା ସବୁ ଆସିଛି। ପରିବା ଦେଖନ୍ତୁ, ପରିବା ଏଇ ଯେଉଁ ମୂଳା ପ୍ୟାକେଟ୍, ମୂଳା ଗୋଟେ 20। ଇଏ ଟୋଟାଲ୍ 100 ଟଙ୍କାର ପରିବା। ଏଇ ଭଣ୍ଡା 20, କଖାରୁ ରେଟ୍ ହେଲା, କାକୁଡ଼ି, କାକୁଡ଼ି 10 ଟଙ୍କା ଦୁଇଟା, ମାନେ ଅଧେ କିଲୋ କ'ଣ ନେଇଛି ସିଏ। ଆଉ ମୁଁ ଦେଖିନି କି 100 ଟଙ୍କାର ପରିବା। ସାରୁ ଏତିକ ପରିବା ଆସିଛି 100 ଟଙ୍କା। ବାକି ଗୋଟେ କାଞ୍ଜି ରେସିପି କରିବା। ଭେଣ୍ଡି ରଖିଛି, ରସୁଣ, କଞ୍ଚା ଲଙ୍କା। ଖାଇବାଟା ମୁଖ୍ୟ ନା, ଆମର ଖିଆ ପିଆ ଏମିତି କିଛି ଠିକ୍ ରହୁନି। ମାନେ ଖାଇବା ପିଇବାରେ ବହୁତ ପ୍ରୋବ୍ଲେମ୍ ହେଲାଣି ମୋର।
ଖାଇବାକୁ ଟାଇମ୍ ନାହିଁ, ଖାଇପାରୁନି, ଖାଇବାକୁ ଇଚ୍ଛା ହେଉନି। ଇଆଡ଼େ ଟଙ୍କା ପଳାଉଛି ଘରେ, ସିଆଡ଼େ ସାଉ ସୁଧକୁ ଲୋକ ମାଗି ଦିଆଉଛନ୍ତି, କାହାର ସୁଝି ହେଉନି କି ଏପଟେ କରି ହେଉନି, ଘର ଛାଡ଼ି ହେଉନି ଏମିତି। ତ ଏଠି ଖାଇଦେବା ଆଉ ତାପରେ ଦେଖିବା କ'ଣ ହେଉଛି ଆଉ। ଆପଣମାନେ କହୁଥିବେ ଯେ କ'ଣ ଇଏ ଗୋଟେ ରେସିପି କରିବ, ବିରିୟାନୀ କରୁଛି ନା ଚିକେନ୍ କରୁଛି ନା ମଟନ୍ କରୁଛି, କ'ଣଟେ କରୁଛି ଯେ ଏମିତି କହୁଛି ରେସିପି କରିବି। ନା ନା ନା, ଇଏ ହେଉଛି ଆମ ଓଡ଼ିଆର, ମାନେ ଯେଉଁ ଆମ ଓଡ଼ିଆଣୀମାନଙ୍କର, ଓଡ଼ିଆ ଲୋକମାନଙ୍କର ତ ମୁଁ ସେଇଟା କହିପାରିବିନି, ଲୋକମାନେ ଆକୁ ଖାଇବେନି, ମାନେ ପୁରୁଷମାନେ କାଞ୍ଜି ଫାଞ୍ଜି ଗୁଡ଼ା ଖାଆନ୍ତିନି, ଯେଉଁ ତାଙ୍କୁ ଭଲ ଲାଗେନି ହାପୁଡ଼ିକି ଖାଇବାର। ତେଣୁ ଆମକୁ ଭଲ ଲାଗେ ଭାଇ, ମୋତେ ତ ଭଲ ଲାଗେ। ତ ଏଠି ଅଷ୍ଟମୀ ଯାଇନି, ମୂଳା କ'ଣ ଖାଇବା କଥା। ଆମର ଏ ବର୍ଷ ହେବନି ଅଷ୍ଟମୀ, ମାନେ ଆମ ବଡ଼ ଶାଶୁ ମରିଛନ୍ତି ତ, ତେଣୁ ମୂଳା ଯଦି ମିଳିଲା ମୁଁ ନେଇ ଆସିଲି। ମୂଳା ଦେଖିଲି ମାନେ ମୁଁ କହିଲି କାଞ୍ଜି ଟିକେ କରିବା। ତ ତୋରାଣୀ ଥିଲା ତ ଆମର ନା, ତେଣୁ ଇଏ ପାଟିକୁ ପୁରା ଭଲ ଲାଗିବ ନା। ମୋ ସ୍ୱାମୀ ତ ଛୁଇଁବନି ଏଗୁଡ଼ାକ, ସେ କେବେ ବି ଖାଆନ୍ତିନି ଯେଉଁ କାଞ୍ଜି ଫାଞ୍ଜି ଏଗୁଡ଼ା ସବୁ ଖଟା ଜିନିଷ, ଏଗୁଡ଼ା ସବୁ ଖାଇବାକୁ ପସନ୍ଦ କରନ୍ତି। ମୋତେ କିନ୍ତୁ ଭଲ ଲାଗେ, ମୋତେ ଭଲ ଲାଗେ। ଆଉ ପୁଣି ଥରେ ଗଲି କେଉଁଠିକି, ସେ ଘରକୁ ପୁଣି ଯାଇକି ଆସିଲି। ମାନେ ଏପଟେ ଦେଖନ୍ତୁ କେତେ ଖରା ହେଇଛି, ଯାଉଛି କ'ଣ ହେଉଛି କାମ ବୋଲି ପୁଣି ଥରେ ଯାଇକି ଆସିଲି, ମାନେ ପେପର ଦେବାକୁ ଯାଇଥିଲି। ପୁଣି ଦେଖନ୍ତୁ କେତେ ଖରାରେ ମୁଁ ଆସୁଛି, ନିଆଁ ଖରା। ଏଇଟା ବୈଶାଖ ମାସ ଖରାଠୁକୁ ଟପିଗଲା। ଯେଉଁ ଆମର ମେ ଜୁନରେ ଯେଉଁ ଛୁଟି ହୁଏନି ମେ ମାସରେ ଖରା ଛୁଟି, ସେମିତି ଖରା। ଏତେ ଖରା ପ୍ରଭୁ। ପଳେଇ ଆସିଲି, ଚାବି ଖୋଲିଦା। ଇଏ କ'ଣ ହେଇଛି କହିଲେ, ମୁଁ ପରିବା କଟା ହେଇକି ଥୁଆ ହେଇଛି, ଢାଳିବି। ରୋଷେଇ ଘରକୁ ଯିବା ଆଉ ଦେଖିବା କ'ଣ କେଉଁଠି ହେଇଛି, ରୋଷେଇ ହେବ। ମୋର ଅଛି। ଅରୁଆ ତୋରାଣୀ ଥିଲା, ମୁଁ ଏତିକି ଅଳ୍ପ ଦେଇଛି ଅରୁଆ ଚାଉଳ ତୋରାଣୀ ରଖିଥିଲି 3-4 ଦିନର। ଦେନ୍ ସେଥିରେ ପରିବା ପକେଇବି, ହଳଦୀ ଲୁଣ ସବୁ ପକେଇକି ଗୋଟେ ଭଲକି ଛୁଙ୍କଟେ ମରା ହେବ ହେଲା। ଏମିତି ହେବ କାଞ୍ଜି ଆଉ ଟେଷ୍ଟଟା ଟିକେ ଅଲଗା ପ୍ରକାର। ଗୋଟେ ମୋର ଭେଣ୍ଡି ଫେଣ୍ଡି ସବୁ ପଡ଼ିଯାଇଛି, ସବୁ ରେଡ଼ି। ଓକେ, ସବୁ ରେଡ଼ି ହେଇଗଲାଣି, ଖାଲି ଛୁଙ୍କ ହେବ।
ଦେଖନ୍ତୁ, ହେଇଗଲା। ଘୋଡ଼େଇକି ରଖିଦେଲା ପରେ କିଛି ସମୟ ରଖିଦେବେ। ତା ବାମ୍ଫଟା ତ ଅଛି ନା, କିଛି ଅସୁବିଧା ନାହିଁ, ଆରାମସେ ହେଇଗଲା। ଘାଣ୍ଟି ଦେବା। ଗିରିମିଟି ମରା ହେବ। ମୁଁ ଆଉ ଗିରିମିଟି ଆମର ନାହିଁ। ସାଙ୍ଗମାନେ, କାହା ଘରେ ଏମିତି କାଞ୍ଜି ରେସିପି ହେଇଛି, କାଞ୍ଜି ବି ବନା ହେଇଛି ତ କମେଣ୍ଟ କରନ୍ତୁ, କିଏ ଖାଇଛ କୁହନ୍ତୁ। ତ ଏମିତି ଆଉ ଏଠି ଟିକେ ଗିରମିଟ ମରା ହେବ। ମୋତେ ତ ମାନେ ଇଣ୍ଟରେଷ୍ଟ ଆସିଲାଣି ଖାଇବା ପାଇଁ, ଖାଇଦେଲି ଆଉ। ତ ସିମେଣ୍ଟ ହେଇଗଲା ଆଜି ଆମର। ଫ୍ୟାନ୍ ଲାଗିଛି, ହେଲା, ସିମେଣ୍ଟ କରାହେଇଗଲା।